ଛାନିଆରେ ବା କହିପାରୁନି।
ଛାନିଆ କଣ, କିଏ ବାଘ ପଶି ଯାଇଛି?
ନାଇଁ।
ଆଉ?
ତାର ତ 16 ଜଣ ପିଲା, ସେ କେତେ ଜଣ କହିଛି ଆପଣ?
18 କହିଛନ୍ତି।
ହଁ, 16 18 ତାର ରହୁଛନ୍ତି। ମନେକର ଏ ମାସ 18 ଜଣ ରହିଲେ, ତାର କଟିଯାଉ, ତାର ମାସ 16 ଜଣ ରହିଥିବେ, କିନ୍ତୁ ତାଙ୍କ ବେନିଫିସିଆରୀ ଥିଲା 16 18 ଏମିତି।
ସମନ୍ୱିତ ଶିଶୁ ବିକାଶ ଯୋଜନା, ଯେଉଁଥିରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ସରକାର ଏଇ ଯୋଜନାଟି କରିଛନ୍ତି। ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ଗଠନ କରାଯାଉଛି, ସେଠାରେ କୁନି କୁନି ପିଲାମାନଙ୍କୁ ପୋଷକ ତତ୍ତ୍ୱ ପାଇଁ ଖାଦ୍ୟ ଦିଆଯାଉଛି ଆଉ ଛୋଟବେଳୁ ପାଠ ପଢ଼େଇବାର ମଧ୍ୟ ବ୍ୟବସ୍ଥା ରହିଛି। ତ ଆମେ ରହିଛୁ ଆଜି ଏ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଜରି, ସେଠାରେ ରହିଛୁ। ଜରି ପଞ୍ଚାୟତରେ ଏଇ ଯୋଉ ଅଙ୍ଗନବାଡ଼ି କେନ୍ଦ୍ରଟି ରହିଛି। ତ ସିଧା ସିଧା ଭାବେ ଯିବା ଭିତରକୁ, ଦେଖିବା ଅଙ୍ଗନବାଡ଼ି କେନ୍ଦ୍ରର କ'ଣ ରହିଛି ଦୃଶ୍ୟପଟ। ତେବେ ଏ ହେଉଛି ସେଇ ଅଙ୍ଗନବାଡ଼ି କେନ୍ଦ୍ର। ଆପଣ ଦେଖିପାରୁଥିଲେ ଦି ଜଣ ସହାୟିକା ଅଛନ୍ତି, ଜଣେ ୱାର୍କର ରହିଛନ୍ତି। ଟିକେ ଗୋଡ଼ କାଢିବେ ଆଜ୍ଞା। ମ୍ୟାଡ଼ାମ, ଏଟା କେଉଁ ଅଙ୍ଗନବାଡ଼ି କେନ୍ଦ୍ର, ଆପଣଙ୍କ ପରିଚୟ ଆଜ୍ଞା?
ଜରିନ।
ଜରିନର। ଆପଣଙ୍କ ୱାର୍କର କିଏ ଅଛନ୍ତି ଆଜ୍ଞା?
ୱାର୍କର
ଆପଣ ୱାର୍କର ଅଛନ୍ତି। ଆପଣଙ୍କ ଡ୍ରେସ୍ କାହିଁ ନାହିଁ? ଆପଣଙ୍କର ଯୋଉ ପୋଷାକ ପରିଧାନ ବ୍ୟବସ୍ଥା ରହିଛି ଆପଣଙ୍କର କେନ୍ଦ୍ରର, ସେଇଟା ନାହିଁ?
ବର୍ଷାରେ ଭେଦି ଯାଇଥିଲି ସେଥିପାଇଁ।
ଆଜ୍ଞା?
ବର୍ଷାରେ ଟିକେ ଭେଦି ଯାଇଥିଲି, ସେମିତି ଧୋଇକି।
ତ ବର୍ଷାରେ ଭେଦି ଯାଇଥିଲେ, ଧୋଇକି ଶୁଖେଇଥିଲେ। ତେବେ କଣ ସେଇ ଗୋଟିଏ ଡ୍ରେସ୍ ରଖିଛନ୍ତି ଆପଣ, ଯୋଉ ଆପଣଙ୍କର ୟୁନିଫର୍ମ?
ହଁ ସାର୍, ଇଏ ଅଛି, ଲାଗିଛି ଖାଲି।
ତ ନିଶ୍ଚିତ ଭାବେ ତ ପୋଷାକ ପରିଧାନ ମ୍ୟାଡାମଙ୍କର। ଆଚ୍ଛା ମ୍ୟାଡାମ, କଣ କେମିତି ଚାଲିଛି ବ୍ୟବସ୍ଥା? ଆଜି ବନ୍ଦ ଥିଲା?
ନାହିଁ ତ।
ଏଇଠି ରୋଷେଇ କେତେ ପିଲା ଅଛନ୍ତି ଆପଣଙ୍କର?
18 ଜଣ।
18 ଜଣ ପିଲାଙ୍କର ରୋଷେଇ। 18 ଜଣ ପିଲା କାହିଁ ଦେଖାଯାଉନାହାନ୍ତି?
ବସୁଛନ୍ତି ବାହାରେ, ଶୁକ୍ରବାର ଆସୁଛନ୍ତି।
ଆଜ୍ଞା?
ଆଜି ଆସିନାହାନ୍ତି।
ଆଜି ଆସିନାହାନ୍ତି। ତେବେ ଏଇ ଯୋଉ 18 ଜଣ ପିଲାଙ୍କର ରୋଷେଇ ଏଠି ହଉଛି, ଯୋଉଠି ପଢା ହେଉଛି ସେଇଠି ରୋଷେଇ ହଉଛି। ଆପଣମାନେ ଦେଖିପାରୁଥିବେ ଏଠି କିଭଳି ପରିସ୍ଥିତି ରହିଛି। ଏଇଠି ପାଣି ରହିଛି, ଯୋଉ ପାଣି ପଚ ପଚ ହଉଛି, ଏଇଠି ରୋଷେଇ ହଉଛି। ବାଲ୍ଟି ଗୁଡ଼ିକ ରହିଛି, ଯୋଉ ବାଲ୍ଟି ନିକଟରେ ଛୁଆମାନେ ମଧ୍ୟ ବସି ପାଠ ପଢୁଛନ୍ତି। ଆପଣ କୋଉ କେନ୍ଦ୍ରର ଆପଣ ସହାୟିକା ଆଜ୍ଞା? ଆପଣଙ୍କର ସହାୟିକା ଅଛି। ଆଚ୍ଛା। ଆପଣ ୱେଷ୍ଟ କି ନର୍ଥ କହିପାରୁନାହାନ୍ତି ଆଜ୍ଞା? ଆପଣଙ୍କ ଖଣ୍ଡ, ଆପଣଙ୍କ ନାଁ କଣ? ମୁନାରାଣୀ ମଲ୍ଲିକ। ଆପଣ ନିଜ ଅଙ୍ଗନବାଡି କେନ୍ଦ୍ର କହିପାରୁନାହାନ୍ତି?
ଛାନିଆରେ ବା କହିପାରୁନି।
ଛାନିଆ କଣ, କିଏ ବାଘ ପଶି ଯାଇଛି?
ନାଇଁ।
ଆଉ?
କେତେ ଲୋକ କେତେ କଥା କହୁଛନ୍ତି, କିଛି ଜାଣିନି ନା।
ଆପଣଙ୍କର ୱାର୍କର କିଏ ଅଛି?
ରଞ୍ଜିତା।
କାହାନ୍ତି?
ତାଙ୍କ ଦେହ ଖରାପ ଟିକେ।
କେତେ ଦିନ ହେଲା ଆସିନାହାନ୍ତି?
ଆଜି 2 ଦିନ ହେଇଗଲା।
ଲୋକ କହୁଛନ୍ତି ଆସୁନାହାନ୍ତି।
ନା, 2 ଦିନ ହେଇଗଲା। କାଲି ଆସିନାହାନ୍ତି, ଆଜି ଆସିନାହାନ୍ତି।
ଆପଣ କିଏ ଅଛନ୍ତି? ଆପଣ ରୁହନ୍ତୁ ଆଜ୍ଞା।
କାଲି ଆସିନାହାନ୍ତି, ଆଜି ଆସିନାହାନ୍ତି।
କାଲି ଆସିନାହାନ୍ତି, ଆଜି ଆସିନାହାନ୍ତି। ତ ପିଲାମାନେ ବର୍ତ୍ତମାନ ଗୋଟେ ଅଭିଯୋଗ ଆସୁଛି ଗୋଟେ ଦୁର୍ଘଟଣା ଘଟିଥାନ୍ତା। ମିଛ କଥା। ତ ମିଛ କଥା କହୁଛନ୍ତି ସାଧାରଣ ଲୋକେ। ଆଁ? ଆପଣଙ୍କ କେନ୍ଦ୍ର ପିଲା କାଁ?
ସେ ଆସିଛନ୍ତି ଆଉ ଅଧା ଆସିନାହାନ୍ତି।
ତା ମାନେ ଚିନ୍ତା କରନ୍ତୁ, ପିଲା ସଂଖ୍ୟା ଦେଖନ୍ତୁ, ଦୁଇଟି ଅଙ୍ଗନବାଡିର ସଂଖ୍ୟା ଇଏ। ଆପଣଙ୍କର କେତେ ପିଲା କେତେ ଅଛନ୍ତି?
35।
35।
ସବୁଦିନ।
ଆଜ୍ଞା?
35 ଜଣ ତ ଆଉ।
35 ଜଣ। ମ୍ୟାଡାମ, ଆପଣଙ୍କର?
18।
35 ଆଉ 18। ଆଜ୍ଞା, କଣ କହିଲେ?
ତିନିଟା ସେଣ୍ଟର, ଗୋଟେ ଅଛି 14 ନମ୍ବର ୱାର୍ଡ, ଗୋଟେ ହଉଛି 18 ନମ୍ବର ୱାର୍ଡ, ଗୋଟେ ହଉଛି।
ଏଇ ସେଣ୍ଟରଟା ଆପଣଙ୍କର ୱେଷ୍ଟ ନା ନର୍ଥ?
ନର୍ଥ।
ଏଟା ନର୍ଥ। ଟିକେ ଚିନ୍ତା କରନ୍ତୁ, ତଥାପି ବି କହିପାରୁନାହାନ୍ତି। ତର ତରରେ ଛାନିଆରେ ମ୍ୟାଡାମ ବାଘ ପଶିଛି କି? କାହିଁକି ପଶିବନି? ଆପଣଙ୍କର 35 ପିଲା, ମ୍ୟାଡାମଙ୍କର 18 ପିଲା, ଟୋଟାଲ 53 ପିଲା। 53 ପିଲା। ଆପଣ ଦେଖନ୍ତୁ କିଭଳି ଚାଲିଛି ଅଙ୍ଗନବାଡି କେନ୍ଦ୍ର, ଏଇ ଯୋଉ ବ୍ୟବସ୍ଥା ଚାଲିଛି। ଏଇ ଯୋଉ ସିଡିପିଓ ମ୍ୟାଡାମ ବର୍ତ୍ତମାନ ଯାଇକି ଶୀତତାପ ନିୟନ୍ତ୍ରିତ କୋଠରୀ ମଧ୍ୟରେ ବସିକି ଚେୟାର ଉପରେ ପଡ଼ିକି ହୁକୁମ ଜାହିର କରୁଛନ୍ତି, ବାସ୍ତବରେ କ୍ଷେତ୍ର ପରିଦର୍ଶନ କରୁନାହାନ୍ତି। ତେବେ କଣ ରହିଛି ସାଧାରଣ ଲୋକଙ୍କ ଅଭିଯୋଗ?
ସିଧା ସିଧି ପଚାରିବା। ଆମ ନିକଟରେ ଅଛନ୍ତି ଜଣେ ତ ସାଧାରଣ ଅଛନ୍ତି ସ୍ଥାନୀୟ ଜନତା। କଣ କହିବେ ମ୍ୟାଡାମ, ଆପଣଙ୍କ ପରିଚୟ କଣ?
ମୁଁ ଆସିକି ଦିନେ ପଚାରିନି, ତମର ଦାୟିତ୍ୱ ହଉଛି ଛୁଆଙ୍କୁ ଆମ ଘରୁ ଆଣିବ। ମତେ ବାଙ୍କୁରି ଝିଅ କହିଲା ଆମର ଆଲାମ ନାହିଁ ଆଣିବା ପାଇଁ।
ବାଙ୍କୁରି ଝିଅ କିଏ?
ହଁ, ସେ ଧୁନା।
ଆଜ୍ଞା।
କହିଲା ଆମର ଆଲାମ ନାହିଁ ଆଣିବା ପାଇଁ, ମନା କଲା।
ହେଲ୍ପର।
କହିଲା ଆମକୁ ଆମର ଠିକା ନେଇଛୁ, ଆମେ ଆଣି ଛାଡିମୁ। କହିଲା ହଁ, ତମର ଦାୟିତ୍ୱ।
କେତେ ନମ୍ବର ଅଙ୍ଗନବାଡି?
18 ନମ୍ବର।
ନା, କୋଉ ଅଙ୍ଗନବାଡି? ଇଷ୍ଟ ଆଉ ନର୍ଥ ଦିଟା ନା, କ୍ଷମା କରି, ୱେଷ୍ଟ ଆଉ ନର୍ଥ ରହିଛି।
ଆମର ହଁ।
ଜାଣିନାହାନ୍ତି? ୱେଷ୍ଟ, ଜରି ୱେଷ୍ଟର ଯେତେବେଳେ ସହାୟିକାଙ୍କୁ କୁହାଯାଉଛି ତମେ ଯାଇକି ପିଲାଙ୍କୁ ଆଣିବାର ବ୍ୟବସ୍ଥା ଅଛି, ତେବେ ବ୍ୟବସ୍ଥାକୁ ସେ ସିଧା ସିଧା ଭାବେ ମନା କରିଦେଉଛନ୍ତି, ଆମର ସେ ଦାୟିତ୍ୱ ନାହିଁ। ତ ଆପଣଙ୍କ ନାଁ କଣ ଆଜ୍ଞା?
ସରୋଜିନୀ ମଲ୍ଲିକ।
କଣ କହିବେ ମ୍ୟାଡାମ?
କଣ କହିମି, ପିଲାଙ୍କୁ ତ ଏଇଭଳିଆ ଗୋଟେ ସେଣ୍ଟରରେ ଦିଟା ସେଣ୍ଟର ଚାଲିଛି। ସେଇଠି ବି ରୋଷେଇ, ସେଇଠି ବି କ୍ଲାସ, ସେଇଠି ବି ସବୁ କିଛି ହଉଛି। ମେଘ ବରଷା, ଛୋଟ ଛୋଟ ଛୁଆ, ଅଣହେତୁ ଛୁଆ, ସିଏ କହିପାରିବେ କି? ଗାଡ଼ି ରାସ୍ତାରେ ବି ହଉଛି, ସେ ଆସିବେ କେମିତି? ଆପଣଙ୍କ ଦାୟିତ୍ୱ, ଆପଣ ଆଣିବେନି, ସେ ମନା କରିବେ ଯେ କ୍ଲାସ ବି ଖୋଲା ହବନି, 7ଟାରେ ଖୋଲା ହବନି, 7ଟା ତ 8ଟା 8:30 ବି ହେଇଯିବ ଖୋଲିବ। ଏଇଆ ଆମେ ପିଲାଙ୍କୁ କେମିତି ଆଣିବୁ? ଛୋଟ ଛୋଟ ଛୁଆ କେମିତି ଗାଡ଼ି ରାସ୍ତାରେ?
ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ତାଙ୍କର ପୋଷକ ତତ୍ତ୍ୱ ପାଇଁ ଅଣ୍ଡା ଦିଆଯାଉଛି, ସୁଶିକ୍ଷା ଦିଆଯାଉଛି, ପୋଷକ ଲଡୁ ଦିଆଯାଉଛି, ଏସବୁ?
ଏସବୁ କିଛି ନାହିଁ, କିଛି ନାହିଁ। କୋଉଠୁ 10 ଟଙ୍କିଆ ବିସ୍କୁଟ, 5 ଟଙ୍କିଆ ଆଣିକି ଛୁଆ ହାତରେ ଗୋଟେ ଗୋଟେ ଦେଇଦେବେ, ମତେ ତ ଅଣ୍ଡା ଦେବେ, କୋଉଥିରେ ଭାତ ଦିଟା ଦେବେ, ନହେଲେ ନାହିଁ।
ନିଶ୍ଚିତ ଭାବେ ଯାହା ଶୁଣୁଛନ୍ତି, ଯୋଉଭଳି ବ୍ୟବସ୍ଥା ରହିଛି, ପୋଷକ ତତ୍ତ୍ୱ ପାଇଁ ଯୋଉ କଥା ରହିଛି, ସଭିଏଁ ବଢିବେ ମାନେ ସଭିଏଁ ପଢିବେ, ସଭିଏଁ ବଢିବେ। ଅଙ୍ଗନବାଡି ଠାରୁ ସେ ବ୍ୟବସ୍ଥା ଲାଗୁ କରାଯାଇଛି। ବଢିବେ ମାନେ ପୋଷକ ତତ୍ତ୍ୱ ଖାଦ୍ୟ ଖାଇବେ, ଶରୀରରେ ସେମାନଙ୍କର ଶକ୍ତି ଆସିବ, ପାଠ ଏଠି ଗୋଟେ ଆଗ୍ରହ ସୃଷ୍ଟି ହବ ପାଠ ପଢିବା ପାଇଁ। ତେବେ ଯାହା ଶୁଣୁଥିଲେ, ଯାହା ଏଠାକାର ବ୍ୟବସ୍ଥା ଚାଲିଛି, ତ ଆପଣଙ୍କ ନାଁ କଣ ଆଜ୍ଞା?
ପ୍ରଭାତୀ ମଲ୍ଲିକ।
ପ୍ରଭାତ ମ୍ୟାଡାମ, କଣ କହିବେ?
ମୋ ଝିଅକୁ ତିନି ଥର ଆଜି ଘିତିକି ଆସିଲା ବେଳେ ସ୍କୁଲ ଖୋଲା ହେଇନି। ଆଉ ମୋ ଝିଅ ଆସିଲା ନାହିଁ, କାନ୍ଦିଲା, କହିଲା ମୁଁ ତିନି ଥର ଗଲିଣି, ମୁଁ ଆଉ ଯିମି ନାହିଁ ବୋଉ, ମୁଁ ମୋର ଆଉ ପଢିବି ନାହିଁ, ମୁଁ ମୋର ପଳେଇବି ଘରକୁ।
ତିନି ଥର ଆସିଲେଣି, ତିନି ଥର ଆସିଥିଲା ପିଲାଟି, ତିନି ଥର ଆସିଲା, ତଥାପି ଯେତେବେଳେ କେନ୍ଦ୍ର ବନ୍ଦ ରହିଛି ସେତେବେଳେ ସେ ଫେରି ଯାଇଥିଲା। ତେବେ ନିଶ୍ଚିତ ଏକ ଦୁଃଖଦ ଘଟଣା। ଯେତେବେଳେ ଏଇ ଯୋଉ କଥା କହିବା ବିଭାଗୀୟ ଅଧିକାରୀ, ଉପରିସ୍ଥ ଅଧିକାରୀ ବାବୁମାନଙ୍କର ଏଇ ଯୋଉ ଏଥିପ୍ରତି ଯୋଉ ଗ୍ରାଉଣ୍ଡ ଜିରୋରେ ସେମାନଙ୍କର ଯୋଉ ସର୍ଭେ ରହିବା କଥା, ସୁପରଭାଇଜର ମଧ୍ୟ ଅଛନ୍ତି ମ୍ୟାଡାମ, ଦରମା ମାସକୁ ମାସ ଗଣି ନେଇଯାଉଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ପରଖୁନାହାନ୍ତି। ଯାହା ରହୁଛି ସାଧାରଣ ଲୋକଙ୍କ ଯାହା ଅଭିଯୋଗ ରହୁଛି। ତେବେ ଆମେ ଯାହାର ବାସ୍ତବ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିଥିଲୁ, ଅଙ୍ଗନବାଡିର ପରିସ୍ଥିତି କଣ, 35 ଆଉ 18 ପିଲା, 53 ପିଲା କେଉଁଠି ଆସିଲେ, ଆପଣ ଦେଖୁଥିବେ ଅଙ୍ଗନବାଡି କେନ୍ଦ୍ରରେ କିଭଳି ଘୋଟାଲା ଚାଲିଛି। ତ ଅଛନ୍ତି ଜଣେ ସାମାଜିକ କର୍ମୀ, ପଚାରିବା। ଆଜ୍ଞା, କଣ ଆପଣଙ୍କ ପରିଚୟ କହିବେ?
ଭୁବନାନନ୍ଦ ସାମଲ।
ଆଜ୍ଞା, କଣ କହିବେ ଶ୍ରୀଯୁକ୍ତ ସାମଲ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସରକାରୀ ସ୍ତରରେ ଯୋଉଭଳି ବ୍ୟବସ୍ଥା ରହିଛି, ଯୋଉଭଳି ଭାବେ ସୁବିଧା ସୁଯୋଗ ଆସୁଛି ଅଙ୍ଗନବାଡି କେନ୍ଦ୍ରକୁ, ତ ଏଠି କାହିଁକି ଏଭଳି ହେଇଛି?
ଆଜି ସ୍ଥାନୀୟ ଲୋକ ଅଭିଯୋଗ କଲେ ଯେ 7:45 ହେଲାଣି, ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇନି। ତାହେଲେ ମୁଁ ସାଙ୍ଗେ ସାଙ୍ଗେ କହିଲି ଫଟୋ ଉଠେଇ ପଠା। ସେମାନେ ମୋତେ ଫଟୋ ଉଠେଇ ପଠେଇଲେ। ମୁଁ ସିଡିପିଓକୁ ମଧ୍ୟ ଯୋଗାଯୋଗ କଲି, ତାଙ୍କ ମଧ୍ୟ ହ୍ୱାଟ୍ସଆପ୍ରେ ଫଟୋ ପଠାଇଲି ଏବଂ କହିଲି ଯେ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ଖୋଲା ହେଇନି ଏବଂ ତାର ବାଲି ହାଇୱେ ଗାଡ଼ି ଗୁଡ଼ା ପ୍ରବଳ ମାତ୍ରାରେ ଚାଲିଛି, ଏଠି ବାଲି ଗାଡ଼ି ଚୋରା ଚାଲାଣ ହେଉଛି। ତେଣୁ ବାଲି ଗାଡ଼ି ଏତେ ଜୋର ଚାଲିଛି, ସେ ଶିଶୁମାନେ ତେବେ ନିଜେ ସୁରକ୍ଷିତ ହେଇପାରୁନାହାନ୍ତି, ରାସ୍ତା ପାର ହେଇକି ଆସୁଛନ୍ତି। ଯଦି କେନ୍ଦ୍ରରେ ଯଦି କୌଣସି କର୍ମୀ କିମ୍ବା ହେଲ୍ପର ଯଦି ଠିକ୍ ସମୟ ନ ପହଞ୍ଚିବେ 7ଟା ଭିତରେ, ପିଲାମାନେ ଆସିକି ଏଠି ଏଣେ ତେଣେ ବୁଲୁଛନ୍ତି। ଆଜି ମଧ୍ୟ ଧକ୍କା ହେଇଥାନ୍ତା, ଯାହା ସ୍ଥାନୀୟ ଲୋକ ଥିଲେ ବୋଲି ଉଦ୍ଧାର କଲେ, ତେଣୁ ଅମୂଲ୍ୟ ଜୀବନ ଯାଇଥାନ୍ତା। ତେଣୁ ଛୋଟ ପିଲାଙ୍କୁ ତମେ ଘରୁ ସୁରକ୍ଷିତ ଭାବରେ ଏଠିକି ତାଙ୍କ ଜୀବନକୁ ସୁରକ୍ଷିତ ଭାବରେ ଆଣିକି ଏଠିକି ପହଞ୍ଚେଇବ ଏବଂ ସେମାନେ ଏଠି ପାଠ ପଢ଼ିବେ। କିନ୍ତୁ ସେଠି ବର୍ତ୍ତମାନ ଆଜି ଖୋଲା ହେଲା 8ଟାରେ, ଆଜି ମାତ୍ର 14 ପିଲା ହେଇଛନ୍ତି। ଜରି ୱେଷ୍ଟ, ଜରି ଇଷ୍ଟ ଦୁଇଟା ସେଣ୍ଟରର ବର୍ତ୍ତମାନ ଗୋଟିଏ ରୁମ୍ରେ ହେଉଛି। ଏଠି ବର୍ତ୍ତମାନ ଜରି ୱେଷ୍ଟର ବର୍ତ୍ତମାନ ଘର 3 ବର୍ଷ 4 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ଘର କମ୍ପ୍ଲିଟ୍ ହେଇପାରୁନି। ତେଣୁ ବର୍ତ୍ତମାନ ଦୁଇଟା ସେଣ୍ଟର ଯଦି ଗୋଟେ ଜାଗାରେ ହବ, ସେଠି ରୋଷେଇ ହବ। ମାତ୍ର 14 ପିଲା ହେଇଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ ପଡୁଛି 50, 53 ପ୍ରେଜେଣ୍ଟ।
53, 53 ପ୍ରେଜେଣ୍ଟ ପଡୁଛି, 14। ତ ଆଉ ଗୋଟେ କଥା କହିବା ଶ୍ରୀଯୁକ୍ତ ସାମଲ, ୟାର ବ୍ୟବସ୍ଥା ପାଇଁ ଆପଣ କହିବେ, କର୍ମୀ କହିବେ, ସହାୟିକା କହିବେ, ସୁପରଭାଇଜର କହିବେ, ସିଡିପିଓ କହିବେ, ତ ବିଭାଗରେ ଯୋଉ ମାଳ ମାଳ ବାବୁ ଆଉ ବାବୁଆଣୀ ମାନେ ବସୁଛନ୍ତି, ତ ଏଠି କାହିଁକି ଏଭଳି ଘଟଣା?
ତେଣୁ ଆଜି ଗୋଟେ ଦିନରେ ମୁଁ ଟେଲିଫୋନ କଲି ସିଡିପିଓକୁ, ସିଡିପିଓ ଫୋନ ଉଠେଇଲେ ନାହିଁ। ତେଣୁ ତାପରେ ମୋତେ କଲ୍ ବ୍ୟାକ୍ କଲେ ନାହିଁ। ତେଣୁ ଆପଣ ଯାହାକୁ କହିବେ, ସେମାନେ ଉପରୁ ତଳ ପର୍ଯ୍ୟନ୍ତ ସେମାନେ ଜାଣିଛନ୍ତି ଯେ ଏଇ ବ୍ୟବସ୍ଥା ଏମିତି ଚାଲିବ। ଆମେ କେବଳ ଖାଲି କାଗଜ କଲମରେ ଯାହା କେମିତି କିଭଳି ଭାବରେ ପିଲାଙ୍କର ପ୍ରେଜେଣ୍ଟ ପକେଇକି ପ୍ରତିଦିନ ଅଣ୍ଡା ଦେବାର ନିୟମ ଅଛି, କେବଳ ସୋମବାରକୁ ଛାଡ଼ି ଦେଇକି ପିଲାମାନେ ଅଣ୍ଡା ପାଇବେ। ଯଦି ଏଠି 50-60 ପିଲା ଯଦି ପ୍ରେଜେଣ୍ଟ ରୁହନ୍ତେ, ସମସ୍ତେ ଅଣ୍ଡା ପାଆନ୍ତେ। ମାତ୍ର 10-12 ଜଣ 15 ଜଣ ପିଲା ଆସୁଛନ୍ତି, ସେ ଅଣ୍ଡା କିନ୍ତୁ ପ୍ରେଜେଣ୍ଟ ପଡୁଛି ଯେ ଟୋଟାଲି ବୋଲି।
ଅଣ୍ଡା ଖାଉଛି କିଏ? ସିଡିପିଓ ମ୍ୟାଡାମ, ଆପଣଙ୍କ ଭାଗ କେତେ ରହିଛି ଅଣ୍ଡାରେ? ଏ ନିଶ୍ଚିତ ପ୍ରଶ୍ନ ଉଠିବା ସ୍ୱାଭାବିକ। ସୁପରଭାଇଜରଙ୍କର ମଧ୍ୟ ଭାଗ ଅଛି। ତ ଆଉ ଜଣେ ସାମାଜିକ କର୍ମୀ ଅଛନ୍ତି, ଯୁବ ସାମାଜିକ କର୍ମୀ, ତାଙ୍କୁ ପଚାରି। ଆଜ୍ଞା, ଆପଣଙ୍କ ପରିଚୟ କଣ ଟିକେ କହିବେ?
ପ୍ରଭାସ କୁମାର ସାମଲ।
କଣ କହିବେ ଶ୍ରୀଯୁକ୍ତ ସାମଲ, ଏଇ ଯୋଉ ପରିସ୍ଥିତି?
ମାନେ ଏଇ ଯେଉଁ ପରିସ୍ଥିତି ଦେଖିଲେ ବଡ଼ ଦୁଃଖଦାୟକ କଥା। ଏଇଠି ଆମ ଦେଶର ଭାଗ୍ୟ ନିର୍ମାଣ ହେବ। ଏଇ ପିଲାମାନେ ହିଁ ଆମ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ସାମ୍ବାଦିକ, ଜଜ୍ ସବୁ ହେବେ। ତ ଏଇଠୁ ଯେଉଁଠି ଯାହାର ଭାଗ୍ୟ ନିୟନ୍ତ୍ରଣ କରାଯିବ, ଭାଗ୍ୟ ନିର୍ମାଣ କରାଯାଉଛି, ତ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁବେଳେ ଚାହୁଁଛନ୍ତି ପୋଷକ ତତ୍ତ୍ୱ ଆମ ପିଲାମାନେ ପାଇଲେ ତାଙ୍କ ବ୍ରେନ୍ ଡେଭଲପ୍ କରିବା ସହିତ ଶିକ୍ଷାର ପଦ୍ଧତି ଯେତେବେଳେ ସେ ଆଗାମୀ ଦିନ ସ୍କୁଲକୁ ଯିବେ, ତା ପୂର୍ବରୁ ସେ ଅପଡେଟ୍ ହେଇକି ଯାଇଥିବେ। କିନ୍ତୁ ବଡ଼ ଦୁଃଖର କଥା, ଏମାନେ ଏକଦମ ଗୋଟେ ବ୍ୟବସାୟୀକରଣ କରିଦେଇଛନ୍ତି। ସିଡିପିଓଠୁ ନେଇକି ତାଙ୍କର ସମସ୍ତେ ଅଧିକାରୀ, ସରକାର ବଦଳି ଯାଇଥାଇପାରେ, ତାଙ୍କ ମାନସିକତା ବଦଳି, କାରଣ ଆଗ ସରକାର ସେ ଲୁଟପାଟ କରି ଯେଉଁ ଖାଇଥିଲେ, ତାଙ୍କ ଅଭ୍ୟାସଟା ଏପର୍ଯ୍ୟନ୍ତ ଯାଇନାହିଁ। ତ ମୁଁ ଯେଉଁ ଜିଲ୍ଲାପାଳଙ୍କୁ କହୁଛି, ଜିଲ୍ଲାପାଳ ଜଣେ ବି ମହିଳା ଯାଜପୁର ଜିଲ୍ଲାର, ତୁରନ୍ତ ଆସିକି ଏଠି ଅନୁସନ୍ଧାନ କରନ୍ତୁ। ଆଉ ଯେଉଁମାନେ ଅଧିକାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ଇମିଡ଼ିଏଟ୍ ତାଙ୍କୁ ସସ୍ପେଣ୍ଡ କରନ୍ତୁ। କାହିଁକି ଏଇ ଯେଉଁ ଆମ ଜରି ଯେଉଁ ଅଞ୍ଚଳ ସବୁଟା ଦଳିତ ବହୁଳ ଅଞ୍ଚଳ। ତ ଆମ ସରକାର ସବୁବେଳେ କହୁଛନ୍ତି କି ଦଳିତଙ୍କ ବିକାଶ କରିବା ପାଇଁ ଆମେ ସର୍ବଶ୍ରେଷ୍ଠ ସବୁ ସହଯୋଗ କରୁଛୁ। କାହିଁ ବିକାଶର ମାନେ କ'ଣ? ବିକାଶ ମାନେ ତ ଲଗ୍ନ ଚିତ୍ର ଦେଖାଯାଉଛି, ଏଠି ସେଣ୍ଟର ନାହିଁ ଆଜ୍ଞା। ସେ ଦେଖନ୍ତୁ, ଆଜବେଷ୍ଟ ପଡ଼ିଛି। ଏଠି କ'ଣ ଚାଲିଛି ବିକାଶ? ବିକାଶ ନାଁରେ ମହାଦୁର୍ନୀତି ହେଇଛି। ଆଉ ତୁରନ୍ତ ଆ ପଦକ୍ଷେପ ନେବା ଦରକାର। ଆଉ ଯେଉଁ ତାଙ୍କର ଅଧିକାରୀ ଅଛନ୍ତି, ଯୋଉ ଲୁଟପାଟ କରୁଛନ୍ତି, ପିଲାମାନଙ୍କୁ ସୋମବାରକୁ ଛାଡ଼ି ଅଲଗା ଦିନ ଯେଉଁ ଅଣ୍ଡା ଦିଆହେଉଛି, ମୋଟେ ଦିଆହେଉନି। ଯାହା ମୁଁ ଦେଖିଲି, ଏଠି ଖାଲି ମାନେ ଗୋଟେ ନାଟକ ଚାଲିଛି। ଆଉ ସେ ମା ଯୋଉ କହିଲେ ତାଙ୍କ ଛୁଆଙ୍କୁ ଆଣିବେ, ତାଙ୍କ ଦାୟିତ୍ୱ ସରକାରଙ୍କ ଯୋଉ ପାଖରୁ ଯୋଉ ଦରମା ନେଉଛନ୍ତି, ଆମ
ଦୟା କରୁନାହାନ୍ତି, କହିବାକୁ ଗଲେ ଦୟା କରୁନାହାନ୍ତି।
ଦୟା କରୁନାହାନ୍ତି। ଆମ ଜନତାଙ୍କ ଟ୍ୟାକ୍ସ ପଇସାରେ ଦରମା ନେଉଛନ୍ତି। ଆମର ହକ୍ ଅଛି ଆମ ଛୁଆଙ୍କୁ କାଖେଇ ନେଇକି ସେଠି ଛାଡ଼ିବେ ଆଉ ନେଇକି ପହଞ୍ଚେଇଛୁ। ଭାଇ ଆମର କହିଲେ କି ଯୋଉ ଟ୍ରକ୍ ଗୁଡାକ ଯାଉଛି, ଯଦି କିଛି ଏ ଛୁଆର ଅଘଟଣ ଘଟିଯିବ, ତାହେଲେ ତା ପାଇଁ ଦାୟୀ କିଏ ରହିବେ? ତ ଯୋଉମାନେ ଏଠି ଅଧିକାରୀ ଅଛନ୍ତି ଆଉ ସିଡିପିଓ ମ୍ୟାଡାମ ଅଛନ୍ତି, ଆପଣ ଦପ୍ତରରେ ଏସି ରୁମରେ ବସିକି ଆମର ଭାଗ୍ୟ ନିୟନ୍ତ୍ରଣ କରିପାରିବେନି। ଆପଣ ତୁରନ୍ତ ଆସନ୍ତୁ, ନହେଲେ ଆଗାମୀ ଦିନ ଆପଣଙ୍କୁ ତାଲା ପକେଇ ଏଠି ରଖାଯିବ।
ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ ଚେତାବନୀ। ଯେତେବେଳେ ବିକାଶ ନାଁର ବିନାଶ କରାଯାଉଛି, ବିକାଶ ନାଁରେ ବିନାଶର ତାଣ୍ଡବ ଚାଲିଛି, କେବଳ ସାଧାରଣ ଜନତାଙ୍କ ଟିକସରେ ଏମାନେ ମାଲେମାଲ ହେଉଥିବା ବେଳେ ସାଧାରଣ ଜନତା ଏଠି ବେହାଲ ହେଉଛନ୍ତି। ତ ଆଉ ଜଣେ ଅଛନ୍ତି ଯୁବକ, ପଚାରିବା। କଣ ଆଜ୍ଞା ଆପଣଙ୍କ ନାଁ?
ସାର୍, ମୁଁ ଏଠି ଦୋକାନ କରିଛି। ପିଲା ଆସିଲେ ଗାଡ଼ି, ହାଇୱା ଗାଡ଼ି ଚଢ଼ିଥାନ୍ତା। ଲୋକ ହୋ ହଲ୍ଲା କରି ଯାଉ ଗାଡ଼ିରେ ପିଲାକୁ ରକ୍ଷା କରିଦେଲେ। କରିଦେଲା ପରେ ସେଠୁ ଗୋଟେ ଦାଦି ଆସିଲେ, ସେ ଫୋନ୍ କଲେ ସିଡିପିଓ, ସେ ଉଠେଇଲେନି। ଆଉ ଜଣଙ୍କ କତି କାହା କତି ଫୋନ୍ କଲେ, ସିଏ ସେଠୁ ଦି ମ୍ୟାଡ଼ାମ ଦିଟାକୁ ପଠେଇଲେ। ମ୍ୟାଡ଼ାମ ଏଠି ଆସିକି କହିଲେ ଆମର 7ଟାରେ ସ୍କୁଲ ଖୋଲିବ, ଆମର ଘର କାର୍ଯ୍ୟ ସାରିକି ଏଠି ଆସିକି 8ଟାରେ ଆସିକିନି ଆମେ ସ୍କୁଲ କ୍ଲାସ୍ କରିବୁ। ଆପଣ କହିବାକୁ କିଏ? ମାନେ ଆପଣଙ୍କ ପିଲା ପଢୁଛି କି? ଏଇଭଳିଆ ସବୁ କହିକିନି ପଳେଇଲେ।
ତାଙ୍କୁ ଆପଣ କହିଥାନ୍ତେ, ଆଜ୍ଞା ମୁଁ ଜଣେ ଟିକସ ଦାତା, ମୋ ଟିକସରେ ଆପଣ ଦରମା ନେଉଛନ୍ତି, ଆପଣ ମତେ କହିବାକୁ ବାଧ୍ୟ। ଜନସାଧାରଣ ମାନଙ୍କର କେଉଁଠି ନା କେଉଁଠି ଦୁର୍ବଳତା ପାଇଁ ଏମାନେ କେବଳ ନିଜର ଫାଇଦା ହାସଲ କରୁଛନ୍ତି। ମାସ ଶେଷରେ ବେତନ ଗଣ୍ଡିକ ନେଇ ମାଲେମାଲ ହେଉଥିବା ବେଳେ ଏଠି ସାଧାରଣ ଛୋଟ ଛୋଟ ଛୁଆମାନେ ବେହାଲ ହେଉଛନ୍ତି। ତେବେ ଘଟଣାକୁ ନେଇ କଣ କହୁଛନ୍ତି ସିଡିପିଓ, ତାଙ୍କୁ ପଚାରିବା। ଘଟଣା ସମ୍ପର୍କରେ ପଚାରିବା। ଏ ହେଉଛି ବିଞ୍ଝାରପୁରର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ, ଯେଉଁଠି ଯିବା, ଯାହା ସିଡିପିଓଙ୍କୁ ସିଧା ସିଧା ଭାବେ ତାର ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି ସିଡିପିଓ, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କୁହନ୍ତି। ବର୍ତ୍ତମାନ ଆପଣମାନେ ତ ବର୍ତ୍ତମାନ ରୁକ୍ମଣୀ ସାହୁ ଅଛନ୍ତି, ଯିଏ ସିଡିପିଓ ଅଛନ୍ତି, ସେ ବର୍ତ୍ତମାନ ଅନୁପସ୍ଥିତ ଯାହା ଜଣାପଡ଼ୁଛି, ତାଙ୍କର ଚ୍ୟାମ୍ବରଟି ବନ୍ଦ ଅଛି। ତେବେ ହରପ୍ରିୟା ବାରିକ ଅଛନ୍ତି, ଯିଏକି କ୍ଷେତ୍ର ପରିଦର୍ଶିକା ବା ସୁପରଭାଇଜର ଅଛନ୍ତି। ମ୍ୟାଡ଼ାମ, ଗୋଟେ ଘଟଣା ଘଟିଥିଲା ଜରି ୱେଷ୍ଟ ଆଉ ନର୍ଥ, ଯେଉଁ ଘଟଣା ଆପଣଙ୍କୁ ମଧ୍ୟ ଆମେ ଫୋନରେ ଅବଗତ କରେଇଛୁ। ସେ ଯୋଉ କ୍ଷେତ୍ର ଆପଣ ସେଠି ପରିଦର୍ଶନ କରୁଛନ୍ତି, କଣ କ୍ଷେତ୍ର, କେତେ ପିଲା ଅଛନ୍ତି ୱେଷ୍ଟ ଆଉ ନର୍ଥରେ ଜରି?
ଆଜ୍ଞା। 22 ଜଣ ଅଛନ୍ତି ଜରି ୱେଷ୍ଟ, ନର୍ଥରେ 16 ଜଣ।
ତ ସେମାନେ ଯାହା ପ୍ରତିକ୍ରିୟା ରଖିଲେ, 35 ଜଣ ଅଛନ୍ତି, 18 ଜଣ।
ହେଲ୍ପର ମାନେ ଜାଣିନଥିବେ, କହିଦେଇଥିବେ। ଆଉ କଣ, ହେଲ୍ପର ମାନେ କହିଛନ୍ତି ତ।
ନା, ୱାର୍କର ମଧ୍ୟ କହିଛନ୍ତି।
ତାର ତ 16 ଜଣ ପିଲା, ସେ କେତେ ଜଣ କହିଛି ଆପଣ?
18 କହିଛନ୍ତି।
ହଁ, 16 18 ତାର ରହୁଛନ୍ତି। ମନେକର ଏ ମାସ 18 ଜଣ ରହିଲେ, ତାର କଟିଯାଉ, ତାର ମାସ 16 ଜଣ ରହିଥିବେ, କିନ୍ତୁ ତାଙ୍କର ବେନିଫିସିଆରୀ ପିଲା 16 18 ଏମିତି। ଆଉ କିନ୍ତୁ
ଆଉ ଗୋଟେ କଥା ଦେଖାଯାଇଛି ଯେ କି ସେ ଯୋଉ କେନ୍ଦ୍ରଟି ଏକ ଗାଈ ଗୁହାଳର ଭ୍ରମ ସୃଷ୍ଟି କରୁଛି।
ମୁଁ ଜାଣିଛି ସେଟା।
ଯେଉଁଠି ରୋଷେଇ ହଉଛି ସେଇଠି ପିଲା ପାଠ ପଢୁଛନ୍ତି। ପାଣି ପଚର ପଚର ଉପରେ ପାଲ ପଡୁଛି, ସେଠି ପିଲା ବସୁଛନ୍ତି। ତେବେ ଏହା କିପରି ସମ୍ଭବ ହେବ?
ନା, ଆମେ ବାରମ୍ବାର ଏକଥା ଉପରସ୍ଥ ଅପରସ୍ଥଙ୍କ ଗୋଚରରେ ଜଣେଇଛୁ।
କାହାକୁ ଜଣେଇଥିଲେ?
ସରପଞ୍ଚ ଆଜ୍ଞା ଜଣେଇଛୁ। ତାପରେ ଆମ ସିଡିପିଓଙ୍କୁ ବି ସେମାନେ ଲେଖିକି ଦେଇଥିଲେ, କ'ଣ ଗୋଟେ ପ୍ରତିକାର କରାଯାଉ ମ୍ୟାଡ଼ାମ, ଆମର ଘର ନାହିଁ, ଏମିତି ଅଣଚ ଘରେ ଆମେ କ୍ଲାସ୍ କରୁଛୁ। ସେ ବାରମ୍ବାର ଲେଖିକି ଦେଇଛନ୍ତି। ତାପରେ ପଞ୍ଚାୟତ ସମିତି ମିଟିଂରେ ସରପଞ୍ଚକୁ ବାରମ୍ବାର ମ୍ୟାଡ଼ାମ କହିଛନ୍ତି ଯେ ଆପଣ ଯେଉଁ ଘରଟା ଅଧା ହେଇଯାଇଛି, ତା ଘର କରନ୍ତୁ।
ମ୍ୟାଡ଼ାମ ଲେଖିକି ଦେଇଛନ୍ତି।
ପିଲା ସଂଖ୍ୟା ଦେଖାଯାଇଥିଲା 10ରୁ 12 ପିଲା ବସିଥିଲେ ଆମେ ଯୋଉଦିନ ଯାଇଥିଲୁ।
ହଁ ଆଜ୍ଞା, ପିଲା କେତେବେଳେ କମ ଆସୁଛନ୍ତି, ବହୁତ ଆସୁଛନ୍ତି।
ତ ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଅଭିଯୋଗ ରହିଥିଲା, ପବ୍ଲିକଙ୍କ ଅଭିଯୋଗ ରହିଥିଲା, ଯିଏ ସହାୟିକା ଅଛନ୍ତି, ହେଲ୍ପର ଅଛନ୍ତି, ସେଥିରେ ଆପଣଙ୍କର ଗୋଟେ ପ୍ରାବନ୍ଧ ରହିଛି, ସେମାନେ ଯାଇକି ପିଲାମାନଙ୍କୁ ଘରୁ ଆଣିବେ। ସିଏ ତାଙ୍କର ଯୋଉ ମାନେ ସେ ପିଲାମାନଙ୍କୁ ଆଣୁନାହାନ୍ତି, ଯାହାଫଳରେ ପିଲା କମି।
ସେଇଟା ତ କଥା, ତାଙ୍କ ଦାୟିତ୍ୱ ହଉଛି ପିଲା ଆଣିବା ଦାୟିତ୍ୱ।
ସେ କାହିଁକି ଏପରି କାହିଁକି ହଉଛି, କାହିଁକି ପିଲା ଆଣୁନାହାନ୍ତି?
ନା, ଆଉ ସେଇ କଥା ଆଜ୍ଞା ଆମେ କହିପାରିବୁ ନା।
ପ୍ରଶାସନିକ ସ୍ତରରେ ନେଇ କଣ ପଦକ୍ଷେପ ଗ୍ରହଣ?
ଆମେ ତାଙ୍କ ଉପରେ ବାରମ୍ବାର ଆକ୍ସନ ନଉଛୁ ତାଙ୍କ ଉପରେ।
କଣ ନେଇଛନ୍ତି ଆକ୍ସନ?
ଆମେ କହିଛୁ, ତମେ ପ୍ରତିଦିନ ଯିବ, ପିଲା ଡାକିବ, ତମ ଡ୍ୟୁଟି ହଉଛି ଏଇଟା, ପିଲାଙ୍କର ପରିଷ୍କାର ପରିଚ୍ଛନ୍ନ ଦେଖିବ, ରୋଷେଇବାସ କରିକି ଖୋଇବ, ଖୋଇଲା ପରେ ପିଲାଙ୍କୁ ନେଇକି ନିଜ ହେଫାଜତରେ ଛାଡ଼ିବ।
କରୁନାହାନ୍ତି ଆଉ ବାରମ୍ବାର କଣ?
ଆଉ ଆମେ କଣ କରାଯିବ କହୁନାହାନ୍ତି? ତାଙ୍କ
ଆପଣଙ୍କର କିଛି ଆକ୍ସନ ନାହିଁ ଆଉ?
ଆମେ ୱାର୍କରଙ୍କୁ କହି ତାଙ୍କ ନାଁ ଲେଖିକି ଦିଅ, ଏକ୍ସପ୍ଲେନେସନ ଆମେ ତାଙ୍କୁ ମାଗିଛୁ, ଆଉ କଣ କରିବୁ ଆଉ ତାଙ୍କୁ?
ତ ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପ୍ରଶାସନିକ ସ୍ତରରେ ଛାଟ କରାଯାଉଛି, ତଥାପି ଯାହା କହୁଥିଲେ ଶ୍ରୀମତୀ ବାରିକ କହୁଥିଲେ, ବୋଧେ ପ୍ରଶାସନିକ ଛାଟ କେଉଁଠି ନା କେଉଁଠି କାମ କରୁନାହିଁ। ତେବେ ଯଦି ଆମେ କହିବା, ଏଇ ଯୋଉ ସମନ୍ୱିତ ଶିଶୁ ବିକାଶ ଯୋଜନା ରହିଛି, ତାହା ବିଞ୍ଝାରପୁରରେ କେଉଁଠି ନା କେଉଁଠି ପଥଭ୍ରଷ୍ଟ ହେଉଛି। ତେବେ ନିଶ୍ଚିତ ଭାବେ ଏନେଇ କ'ଣ କହୁଛନ୍ତି ଯେ ସିଡିପିଓ କ'ଣ କହୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଯେତେବେଳେ ଛୋଟ ଛୋଟ ଛୁଆମାନଙ୍କର ଭାଗ୍ୟ ଆଉ ଭବିଷ୍ୟତର କଥା ଉଠେ, ସେ କ୍ଷେତ୍ରରେ ଯେତେବେଳେ ଶିଶୁ ବିକାଶ, ଯେତେବେଳେ ସମନ୍ୱିତ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ରହିଛି, ସେଠି ରହିଛନ୍ତି ସିଡିପିଓ ମ୍ୟାଡ଼ାମ ସୁମଣି ସାହୁ ଅଛନ୍ତି। ତ ସିଧା ସିଧା ଭାବେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସ୍ୱାଗତ କରିବି। ଆଉ ଗୋଟେ ଘଟଣା ଘଟିଛି, ପିଲାମାନେ ଅତି ବିପଦପୂର୍ଣ୍ଣ ଭାବେ ପାଠ ପଢୁଛନ୍ତି। ଯେଉଁମାନେ ଆପଣଙ୍କର ୱାର୍କର ରହିଛନ୍ତି ବା ସହାୟିକା ରହିଛନ୍ତି, ଅନ୍ୟପକ୍ଷେ ସହାୟିକା ରହିଛନ୍ତି, ସେମାନେ ନିଜ କାର୍ଯ୍ୟ ଠିକ୍ ଢଙ୍ଗରେ ତୁଲଉନାହାନ୍ତି। ଏକ ବଡ଼ ଅଭିଯୋଗ ଆସିଲା ଜରି ୱେଷ୍ଟ ଆଉ ନର୍ଥ, କ'ଣ କହିବେ?
ଜରି ୱେଷ୍ଟ ଆଉ ନର୍ଥ ଆପଣ ଯୋଉଟା କହୁଛନ୍ତି, ଆମେ ଦେଖିବୁ। ଆପଣ ଅଭିଯୋଗ ଦେଲେ ଆମେ ଦେଖିବୁ, ବୁଝିପାରିଲେ କି ନାହିଁ? ଆଉ ବିଲ୍ଡିଂ କଥା ଯୋଉ କହୁଛନ୍ତି, ଅନସେଫ୍ ବିଲ୍ଡିଂରେ, ଆମେ ବିଲ୍ଡିଂ ଦେଖିବୁ, ଆମେ ଓଭର ସିଫ୍ଟ କରିବୁ। ଆମେ କଥା ହେଇସାରିଲୁଣି ଅଲରେଡ଼ି, ଅଲଗା ଜାଗା ସିଫ୍ଟ କରିବୁ।
ମ୍ୟାଡ଼ାମ, ଯେତେବେଳେ କଥା ଉଠୁଛି ପିଲାମାନଙ୍କର ସେଠି ଗୋଟେ ପୁଷ୍ଟିକର ଖାଦ୍ୟ କଥା କୁହନ୍ତୁ ବା ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ବିକାଶ କ୍ଷେତ୍ରରେ ଧ୍ୟାନ ଦେବାକୁ ପଡ଼ିଥାଏ, ତେବେ ସେ କ୍ଷେତ୍ରରେ ଦେଖାଯାଉଛି ଯେତେବେଳେ କହୁଛନ୍ତି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ଗୋଟେ ଅଙ୍ଗନବାଡ଼ିରେ 35 କୁହାଯାଉଛି, ଗୋଟେ ଅଙ୍ଗନବାଡ଼ିରେ 18 କୁହାଯାଉଛି। ସେ କ୍ଷେତ୍ରରେ ଦେଖାଯାଉଛି ମାତ୍ର 12ରୁ 13 ଜଣ ପିଲା ପାଠ ପଢ଼ୁଛନ୍ତି। ସେମାନଙ୍କର ଯେଉଁ ଖାଦ୍ୟ ଆସୁଛି ବା ସେମାନଙ୍କୁ ଯେଉଁଭଳି ଭାବେ ସେବା ଯୋଗାଇବା କଥା, ସେଥିରୁ କୌଣସି କୋଉଠି ନା କୋଉଠି ଅନିୟମିତ।
ଅନିୟମିତତା ହଉନାହିଁ। ଆମର ଏବେ ଅନଲାଇନରେ ବି କରାହେଉଛି। ଆପଣଙ୍କ ଯେତିକି ପିଲା ଆସୁଛନ୍ତି, ସେମାନେ ସେଇ ଅନୁସାରେ
ତ ବର୍ତ୍ତମାନ ଆପଣ କହୁଛନ୍ତି ଜରି ୱେଷ୍ଟ ଆଉ ନର୍ଥରେ ଠିକ୍ ଠାକ୍ ଚାଲିଛି।
ଯେ ଠିକ୍ ଠାକ୍ ଚାଲିଛି ବୋଲି ତ ମୁଁ ପରଫେକ୍ଟଲି 100% କହୁନାହିଁ, କିନ୍ତୁ ଯଦି ବି ବେଠିକ୍ ହେଇଛି ବୋଲି ଆପଣମାନେ କହୁଛନ୍ତି, ପବ୍ଲିକର ଅଭିଯୋଗ ଆସିଲେ ଆମେ ସାଙ୍ଗେ ସାଙ୍ଗେ
ଅଭିଯୋଗ ତ ମ୍ୟାଡ଼ାମ, ଗଣମାଧ୍ୟମ ହେଉଛି ପବ୍ଲିକର ଅଭିଯୋଗ, ପବ୍ଲିକର ସ୍ୱର। ଏ କ୍ଷେତ୍ରରେ ଗଣମାଧ୍ୟମ ଖୋଦ ଆପଣଙ୍କ ସମ୍ମୁଖକୁ ଆଣୁଛି ଘଟଣା ତାକୁ ନେଇ।
ଘଟଣା ଆପଣ ଆଣିଲେ ଆମେ ସର୍ଟ ଆଉଟ୍ କରିବୁ ଇମିଡ଼ିଏଟଲି ଏବଂ ତା ସହିତ ବି ଅନ୍ୟ ସେଣ୍ଟରକୁ ସର୍ଟ ଆଉଟ୍ କରିବୁ।
ତ ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯାହା କହୁଥିଲେ ଶ୍ରୀମତୀ ସାହୁ କହୁଥିଲେ, ଘଟଣା ଯେତେବେଳେ ସାଧାରଣ ଜନତାର ସ୍ୱର ହେଉଛି ମିଡ଼ିଆ, ତାଠାରୁ ଯେତେବେଳେ ସେ ଅଭିଯୋଗ ପାଇଲେ, ତ ନିଶ୍ଚିତ ଭାବେ ଏହାକୁ କେମିତି ଏହାର ସମାଧାନ କରାଯିବ ଆଉ କ'ଣ ଯଦି ବାସ୍ତବରେ କିଛି ଅନିୟମିତତା ହେଇଥାଏ, ତାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମ୍ୟାଡ଼ାମ? ନିଶ୍ଚିତ ଗ୍ରହଣ କରାଯିବ। ଯାହା ଶୁଣୁଥିଲେ, ଯାହା କହୁଥିଲେ ଶ୍ରୀମତୀ ସାହୁ କହୁଥିଲେ। ତେବେ ଦେଖିବାକୁ ରହିଲା ଏ ଘଟଣା ସମ୍ପର୍କରେ ଯେତେବେଳେ ଖୋଦ୍ ସିଡିପିଓ ଅବଗତ ହେଲେ, ତେବେ ଘଟଣାକୁ ନେଇ କିଭଳି ତଦନ୍ତ କରୁଛନ୍ତି, କିଭଳି ଏହାର ନିଷ୍କର୍ଷ ବାହାର କରୁଛନ୍ତି, ତାହାକୁ ରହିବ ଅପେକ୍ଷା। ବିଞ୍ଝାରପୁର ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ।